ପଞ୍ଚାୟତ ଏକ୍ସପ୍ରେସ୍ ଆସି ପହଞ୍ଚିଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ସରିଗଣ୍ଡା ଗ୍ରାମ ପଞ୍ଚାୟତରେ। ଏଠି ଭୋଟ ଅଛି 17 ତାରିଖରେ, କିନ୍ତୁ ପ୍ରଚାର ଜୋର ଧରିଛି। ପ୍ରଚାର ଭିତରେ ନେତା ତ ଜୋରରେ ପ୍ରଚାର କରୁଛନ୍ତି, କିନ୍ତୁ ପ୍ରଚାର କାର୍ଯ୍ୟରେ ଲାଗିଛନ୍ତି ଗାଡ଼ି, ଅନେକ ଗାଡ଼ି। ସେମାନେ ସେଠି ଖରା ବି ହେଇଗଲାଣି, ସେମାନେ କେତେ ସମୟ ନିର୍ବାଚନ କ୍ୟାମ୍ପେନିଂ କରୁଛନ୍ତି, କ'ଣ ତାଙ୍କର କୁଆଡ଼େ କୁଆଡ଼େ ଯାଉଛନ୍ତି, କେତେ ସମୟ ରହୁଛନ୍ତି, ସେଇ ବିଷୟରେ ପଚାରିବା। ଏଠି ଜଣେ ଅଛନ୍ତି ସେମିତି ଗାଡ଼ି ଯିଏକି ନିର୍ବାଚନ ପ୍ରଚାର କରୁଛନ୍ତି। ଆପଣଙ୍କ ନାଁ କ'ଣ?
ଜଗମୋହନ ମେଦିନୀ ରାୟ।
ଆପଣ କେତେବେଳୁ କେତେ ପର୍ଯ୍ୟନ୍ତ କ୍ୟାମ୍ପେନ୍ କରୁଛନ୍ତି ଏଇଟା?
8ଟାରୁ 6ଟା।
ଏବେ ତ ଖରା ହେଇଗଲାଣି, କେମିତି କ'ଣ କରୁଛନ୍ତି?
ହଁ, ରହୁଛୁ ରେଷ୍ଟ ଘଣ୍ଟାଟେ।
ଆଚ୍ଛା, ଆପଣଙ୍କ ପଇସା ପତ୍ର ଏଇଟା?
ପଇସା ପତ୍ର ମୁଁ ତ ଆଜ୍ଞା ଜାଣିନି, ବାବୁ ଜାଣିଥିବେ।
ଆଚ୍ଛା, ଆଉ କେତେ ଲୋକ ଯାଉଛନ୍ତି ନା କ'ଣ ଯାଉଛନ୍ତି, କୁଆଡ଼େ କୁଆଡ଼େ ଗାଁ କେମିତି ରୁଟ୍ ସ୍ପେସିଫିକ୍ ହେଇଯାଇଛି?
ହଁ, ରୋଡ଼ ସବୁ ଯୋଉ ଗାଁ ଯାଉଛୁ।
ଆପଣ କୋଉଠି କୋଉଠି ଯାଉଛନ୍ତି ଏବେ?
ଏଇ ଲୋକାଲ ଭିତରେ ଆଜି ତ।
କୋଉ ପଞ୍ଚାୟତଟା ଆପଣଙ୍କର ଏଇଟା?
ସରିଗଣ୍ଡା ପଞ୍ଚାୟତ ଆଜ୍ଞା।
ସରିଗଣ୍ଡା ପଞ୍ଚାୟତ।
ଆଜ୍ଞା।
ଆଜି କେତେଟା ଗାଁ ବୁଲିଲେଣି?
ଆଜ୍ଞା, ଯୋଡ଼େ ଗାଁ ବୁଲୁଛୁ।
ଯୋଡ଼େ ଗାଁ।
ଆଜ୍ଞା।
ଆପଣ ଖାଲି ଯାଆନ୍ତି, ଆପଣ କେତେ ଜଣ ଗାଡ଼ିରେ ଯାଆନ୍ତି ଆଉ?
ତୋର 3 ଜଣ, ତାଙ୍କର ଡିଜେ ସାଉଣ୍ଡ ଜଣେ, ଆଉ ଆଲାନ୍ସ କରିବାକୁ ଜଣେ, ଡ୍ରାଇଭର ଜଣେ ସେଠି।
ଡ୍ରାଇଭର ଜଣେ।
ଆଜ୍ଞା।
ଆଉ ଆପଣଙ୍କୁ କଷ୍ଟ ହେଉଥିବ ସନ୍ଧ୍ୟାରେ, ସକାଳୁ ସନ୍ଧ୍ୟା?
ହଁ, କ'ଣ କରିବା ଆଜ୍ଞା, ଡ୍ୟୁଟି ତ ଆମର ଏଇଭଳିଆ ନା।
ପଞ୍ଚାୟତ ନିର୍ବାଚନରେ ନେତାଙ୍କର ତ ଜିତିବାର ଅଛି, କିନ୍ତୁ ଏମାନେ ବି ତାଙ୍କର ଡ୍ୟୁଟି କରୁଛନ୍ତି। ଯେତିକି ସମୟ ତାଙ୍କୁ କୁହାହେଉଛି ପ୍ରଚାର କରିବା ପାଇଁ, ସେମାନେ ସେଥିରେ ପ୍ରଚାର କରୁଛନ୍ତି। ଧନ୍ୟବାଦ।